488 ବର୍ଗ କଲେଜରେ ଅବସରପ୍ରାପ୍ତ ଅଧ୍ୟାପକମାନଙ୍କୁ ସରକାର ପୁନଃ ନିଯୁକ୍ତି ଦେବା ନିଷ୍ପତ୍ତି ବିରୁଦ୍ଧରେ ଆଜି ଲୋୟର ପିଏମ୍ଜିଠାରେ ଶହ ଶହ ଛାତ୍ରଛାତ୍ରୀ ସ୍ୱର ଉତ୍ତୋଳନ କରିବା ସହ ଆନ୍ଦୋଳନ କରିଛନ୍ତି। ଅଧ୍ୟାପକମାନଙ୍କ ରିଟାୟାରମେଣ୍ଟ ବୟସ 60 ବର୍ଷ ସରକାର ଧାର୍ଯ୍ୟ କରିଥିବା ବେଳେ କାହିଁକି 60 ବର୍ଷ ପରେ ବି ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉଛି, ତାହା ପ୍ରଶ୍ନ କରିଛନ୍ତି ଆଶାୟୀ ଛାତ୍ରଛାତ୍ରୀ। ଏଥିରେ ଓଡ଼ିଶାର ଆଶାୟୀ ଅଧ୍ୟାପକ ଓ ଅଧ୍ୟାପିକା ଚାକିରି ପାଇଁ ପ୍ରସ୍ତୁତି କରୁଥିବା ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଅନ୍ଧାରକୁ ଚାଲିଯାଉଛି ବୋଲି କହିଛନ୍ତି ଆନ୍ଦୋଳନରତ ଛାତ୍ରଛାତ୍ରୀ।
ବର୍ତ୍ତମାନ ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି ରିଟାୟାରମେଣ୍ଟ ପ୍ରଫେସରମାନଙ୍କୁ ପୁନଃ ନିଯୁକ୍ତି। ତ ରିଟାୟାରମେଣ୍ଟ ଆଫ୍ଟର 60 ଇୟର ପରେ ସେମାନେ ପୁନଃ ନିଯୁକ୍ତି କରାଯାଉଛି। ଆମେ ଯେଉଁ ରହିଲୁ 28-30 ବର୍ଷର ଯୁବପିଢ଼ି, ଆମେ କ'ଣ କରିବୁ? 60 ବର୍ଷ ଆଗେ ଆମେ କ'ଣ କରିବୁ? କାହିଁକି ନା କୁହାଯାଉଛି ଯେ ୱାନ୍ ଇୟର ସେମାନେ ଏକ୍ସପିରିଏନ୍ସ ବାଲାଙ୍କୁ ରଖାଯିବ କଣ୍ଟ୍ରାକ୍ଚୁଆଲ, ତାପରେ ଜବ୍ କରିବେନି। ପ୍ରତି ମାସରେ ଗୋଟେ ଲେଖା ରିଟାୟାରମେଣ୍ଟ ପଡ଼ୁ, ସେମାନେ ପ୍ରତି ସବଜେକ୍ଟ ରିଟାୟାରମେଣ୍ଟ ପଡ଼ୁଛି, ସେମାନଙ୍କୁ ଆର ବର୍ଷ ନିଆଯିବ। ରିଟାୟାରମେଣ୍ଟ ବାଲାଙ୍କର କିଛି ଭୁଲ ନାହିଁ, ଏଇଟା ଗଭର୍ଣ୍ଣମେଣ୍ଟର ନିଷ୍ପତ୍ତି, ତାଙ୍କର ବି ଅଧିକାର ଅଛି, ବସିବାଠୁ ଅଧିକା କଷିବା ଭଲ। କିନ୍ତୁ ଆମେ ୟୁଥ୍ ପିଢ଼ି, ଆମ ବୟସ ଅଛି, ଆମେ କରିବୁ କ'ଣ? ଚୋରି କରିବୁ? ଆମ ପାଠ ପଢ଼ୁଛୁ, ଫ୍ରେସର ମାନେ ଯିବେ କୁଆଡ଼େ? ଆମକୁ ସମସ୍ତେ ଫ୍ରେସର କହି ସବୁଠି କାଟିବେ, ସମସ୍ତେ ହୋପ୍ ରଖିବେ ନା ରିଟାୟାରମେଣ୍ଟ ପ୍ରଫେସର ଜଣେ ଆସିବେ, ଇଣ୍ଟରଭ୍ୟୁ ଦେବେ, ଚାକିରି ଖଣ୍ଡେ ନେବେ। ଗୋଟେ କଥା ଦେଖନ୍ତୁ, ସବୁ ଜାଗାରେ ସବୁ ସେଣ୍ଟେନ୍ସର ୱାର୍ଡିଂର ଡିଫରେଣ୍ଟ ମିନିଂ ଥାଏ। ରିଟାୟାରମେଣ୍ଟ ମାନଙ୍କୁ ବସେଇଲେ ତାଙ୍କର ଜ୍ଞାନ ବହୁତ, ମନା ନାହିଁ, କିନ୍ତୁ ମୁଁ ଏଇଠି ପୁରା ବିରୋଧ କରୁଛି ସରକାରଙ୍କ ରିଟାୟାରମେଣ୍ଟ ଆଡ଼ଭର୍ଟାଇଜମେଣ୍ଟକୁ। ମୁଁ ଅବସରପ୍ରାପ୍ତ ପ୍ରଫେସରକୁ ବିରୋଧ କରୁନି, ତାଙ୍କର ଅଧିକାର ଅଛି, ସେ ଆସିବେ, ନହେଲେ କୋଚିଂ ସେଣ୍ଟର ଖୋଲନ୍ତୁ। ମୋ ହିସାବରେ ଗୋଟେ କାମ କରନ୍ତୁ, ଏକ୍ସପିରିଏନ୍ସ ପାଇଁ 60 ବର୍ଷ ପୁରା କର, ଏକ୍ସପିରିଏନ୍ସ ଗେନ୍ କର, 60 ବର୍ଷ ପରେ ପୁଣି ଗଭର୍ଣ୍ଣମେଣ୍ଟ ଜବ୍ କର। 60 ବର୍ଷ ପରେ ଯେଉଁ ରଖାଯାଉଛି ସେଟା କାହିଁ କରୁଛନ୍ତି? ଯିଏ ଭଲ ପାଠ ଯାଉଛି ସେ ଖାଲି ଏକ୍ସପିରିଏନ୍ସ ଗେନ୍ କରୁ ତାର 60 ବର୍ଷ ଯାକେ, 60ରୁ 80 ଯାକେ କ'ଣ ଆଜୀବନ ସେ ତାର ଜବ୍ କରୁ। ମୋତେ ଲାଗୁଛି ଆଗକୁ ଦେଖିବେ ଝିଅମାନଙ୍କର ବୟସ ବୃଦ୍ଧି କରେ, ସବୁ 40 ବର୍ଷରେ ବାହା ହେବେ, ପୁଅମାନେ ସବୁ 60 ବର୍ଷରେ ବାହା ହେବେ। କାହିଁକିନା ଗଭର୍ଣ୍ଣମେଣ୍ଟ ଚାକିରି ଆଉ କୁଆଡ଼େ ମିଳେ? ଆପଣଙ୍କୁ ଲାଗୁଛି ଆଉ ଗଭର୍ଣ୍ଣମେଣ୍ଟ ଆମେ ବଇଛୁ ଏଇଠି, ଆଉ ଗଭର୍ଣ୍ଣମେଣ୍ଟ ଚାକିରି ଆମେ କରିବୁ? ବୟସ ତ ଗଲାଣି, ଆଉ ଗଭର୍ଣ୍ଣମେଣ୍ଟ ଜବ୍ କୋଉଠି କରିବୁ? କିଛି କରିବା ନାହିଁ। ଗଭର୍ଣ୍ଣମେଣ୍ଟ ଜବ୍ କ'ଣ, ଯେଉଁ ଗେଷ୍ଟ ଫ୍ୟାକଲ୍ଟି ଥିଲା ସେଇଟା ବି ଆମେ କରିପାରିବୁନି। ଓକେ, ତ ଗଭର୍ଣ୍ଣମେଣ୍ଟ ଯେଉଁ ନିଷ୍ପତ୍ତି ନେଇଛି ସେ କ'ଣ ଭାବିକି ନେଲେ? ଆଉ ରିଟାୟାରମେଣ୍ଟ ବାଲା ଯଦି ସେତିକି ଭାବିବେ, ତାଙ୍କର ଝିଅ ଆଉ ପୁଅ ବୟସରେ ଆମେ ସବୁ, ସେମାନେ ଭାବିବା ଦରକାର ଆମ ପିଲା ଛୁଆ ଷ୍ଟ୍ରଙ୍ଗ ହୁଅନ୍ତୁ, ଆମ ଓଡ଼ିଶାର ଇକୋନୋମିକ୍ କଣ୍ଡିସନ୍ ଠିକ୍ ହଉ। ସେମାନେ ଯଦି ନିଜ ସ୍ୱାର୍ଥ ଦେଖିବେ, ନିଶ୍ଚିତ ଭାବରେ ମୁଁ ଏହା କହିବି, ସେ ତାଙ୍କ ସୁବିଧା ଦେଖିଲେ ଆମକୁ ପୁରା ଘାଟରେ ପକେଇଲେ। ପଇସା ଭଲ ଇନକମ୍ କରେ ତାଙ୍କ ଘରକୁ ବାପା ଗଭର୍ଣ୍ଣମେଣ୍ଟ, ଏବେ କହିବେ ଶ୍ୱଶୁର ଗଭର୍ଣ୍ଣମେଣ୍ଟ ଜବ୍ ବାଲା, ପୁଅ ବେକାର ହେଉ, ଶ୍ୱଶୁର ଗଭର୍ଣ୍ଣମେଣ୍ଟ ଜବ୍ ବାଲା। ଏବେ ଝିଅ ଗୋଟେ ଯାଇ କହିବ ନା ମୋ ଶ୍ୱଶୁର ହେଉଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍ ବାଲା, ପୁଅ ବେକାର ହଉ, ମୋ ଶ୍ୱଶୁର ଚଳେଇବେ।
ଦେଖନ୍ତୁ, ସରକାର ଯେଉଁ ନିୟମ ଆଣିଛନ୍ତି ରିଟାୟାର୍ଡ ଲୋକଙ୍କୁ ଚାକିରି ଦେବା ପାଇଁ, ଏଇଟା ନିହାତି ଭୁଲ, ଏକବାର ମୂର୍ଖ ଚିନ୍ତାଧାରା। ଦୁନିଆରେ କୌଣସି ଜାଗାରେ ୟଙ୍ଗ ଲୋକଙ୍କୁ ବସେଇକି ଘରେ ବୁଢ଼ା ଲୋକଙ୍କୁ ଯେଉଁମାନେ ବସିବା କଥା ତାଙ୍କୁ ଚାକିରି ଦିଆଯାଏନି। ୟଙ୍ଗ ଲୋକ ଚାକିରିରେ ଭଲ କାମ କରିବେ, ଯୁବଶକ୍ତିକୁ ଆଗକୁ ଆଣିଲେ ସେମାନେ କାମ ଭଲ କରିବେ। ପୁଣି ଉଚ୍ଚଶିକ୍ଷିତ ଯୁବଶକ୍ତି, ମୁଁ ଯାହା ଶୁଣୁଥିଲି 85,000 ପିଲା ଉଚ୍ଚଶିକ୍ଷିତ ଚାକିରି ପାଇଁ ଆବେଦନ କରିଛନ୍ତି। ତାକୁ ଟାଳଟୁଳ ନୀତି କରି କରି ତାଙ୍କର ଚିହ୍ନା ପରିଚୟ ଲୋକଙ୍କୁ ଯେଉଁମାନେ ରିଟାୟାର କଲେଣି ତାଙ୍କୁ ହିଁ ଚାକିରି ଦେଉଛନ୍ତି। ଏଇଟା ନିହାତି ଭୁଲ କଥା, ଏଇଟା ସରକାର କେବେ ବି କରିବା କଥା ନୁହେଁ। ତେଣୁ ମୋର ନିବେଦନ, ମୋର ଦାବି ଆଉ ସବୁ ୟଙ୍ଗ ଯୁବକଙ୍କ ଦାବି ଯେ ଯେଉଁ 10 ଲକ୍ଷ 12 ଲକ୍ଷ ପିଲା ଉଚ୍ଚଶିକ୍ଷିତ ଯୁବକ ଯୁବତୀ ଓଡ଼ିଶାରେ ଚାକିରି ନ ପାଇ ହନ୍ତସନ୍ତ ହେଉଛନ୍ତି, ବାହାରକୁ ପଳାୟନ କରୁଛନ୍ତି, ତାଙ୍କ କଥା ଭାବନ୍ତୁ। ଯେଉଁ ଦାଦନ ଯାଉ ତାଙ୍କ କଥା ସରକାର ଭାବନ୍ତୁ।
ସରକାରଙ୍କ ତ ଗୋଟେ ଛାତ୍ର ହିସାବରେ କେବଳ ଗୋଟିଏ କଥା ପଚାରିବି, ଆପଣ ବି ଦିନେ ଛାତ୍ର ଥିଲେ, ଆଜି ଆପଣ ସରକାରରେ ଅଛନ୍ତି। ଯିଏ ବି ମନ୍ତ୍ରୀ ହୁଅନ୍ତୁ କି ଆମର ମୁଖ୍ୟମନ୍ତ୍ରୀ ଜଣେ ଶିକ୍ଷକ ଥିଲେ। ତେଣୁ ଯଦି ଆପଣ ଗୋଟେ ଶିକ୍ଷକ ହେଇ ଛାତ୍ରମାନଙ୍କର କଥା ବୁଝିବେନି, ଆମେ ଆଜି ରାଜରାସ୍ତାରେ ବସିଛୁ, ୟାଠୁ ଆଜ୍ଞା ଦୁର୍ଦିନ ଆଜି ତାହେଲେ ଓଡ଼ିଶାର ଆଉ କିଛି ନାହିଁ। କାହିଁକି ଯେଉଁମାନେ ଚାକିରି କଲେ, ଯେଉଁମାନେ ସରକାର ରହିଲେ, ସରକାର ରାଜକୋଷରୁ ପଇସା ପାଇଲେ, ସେମାନେ ନିଜର ଉନ୍ନତି କଲେ, ପରିବାରର କଲେ, ତାହେଲେ ସେମାନଙ୍କୁ ଆଉ ଥରେ ପୁନଃନିଯୁକ୍ତି। ଯେଉଁମାନେ ସମାଜ ପାଇଁ କିଛି କରିବା ପାଇଁ ସ୍ୱପ୍ନ ଦେଖିଛନ୍ତି, ବର୍ଷ ବର୍ଷ ଧରି ଅଧ୍ୟୟନ କରିଛନ୍ତି, ଆହାର ଖାଇକିନା ଗୋଟେ ଆଜବେଷ୍ଟ ରୁମ୍ ତଳେ, ସେ ପିଲାମାନେ ଆଜ୍ଞା କ'ଣ କରିବେ? ବେରୋଜଗାରୀ ବୁଲିବେ। ଏଇଟା କ'ଣ ଆପଣଙ୍କର ଧର୍ମ? ଏଇଟା ଆପଣଙ୍କର ନୀତି? ତେଣୁ ସରକାରଙ୍କୁ ଗୋଟିଏ କଥା କହିବି ଆଜ୍ଞା, ଏଇ ଗରିବ ଖଟିକିଆ ଛୁଆଙ୍କ ପେଟରେ ଆଜ୍ଞା ଲାତ ମାରନ୍ତୁନି। ତାଙ୍କ ଘରର ଆର୍ଥିକ ଅବସ୍ଥା କେବେ ବୁଝନ୍ତୁ, ସେମାନଙ୍କ ଘରେ କ'ଣ କଣ୍ଡିସନ୍ ଅଛି, ସେ ପିଲାଟା କେଉଁ ପରିସ୍ଥିତିରେ ଏଠି ପ୍ରିପେୟାର କରୁଛି, କେମିତି ଚଳୁଛି। ଆଜ୍ଞା, ଆପଣ ତ ଲାଇବ୍ରେରୀ ଆସନ୍ତୁ, କାହା ରୁମ୍କୁ ଭିଜିଟ୍ କରନ୍ତୁ ଆଜ୍ଞା। ଖାଲି ଏଠି ସେଠି ଭିଜିଟ୍ କଲେ ଆଜ୍ଞା ହେବନି। ଗୋଟେ ଛାତ୍ରର ଘରକୁ ଦେଖନ୍ତୁ, ତା ମନକୁ ପଢ଼ନ୍ତୁ, ଜାଣିପାରିବେ ଛାତ୍ର କେତେ କଷ୍ଟରେ ଅଛି ଆଜ୍ଞା। ଆଜି ଆଜ୍ଞା ଆମେ ରାଜରାସ୍ତାରେ ବସିବୁ।
ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।